କରୋନାର ଦ୍ୱିତୀୟ ଲହରୀ ଦୃଷ୍ଟିରୁ ବିଏମସିର କଟକଣା। ବିବାହ ଶୁଦ୍ଧିକ୍ରିୟାରେ ଲୋକ ଏକାଠି ହେବା ନେଇ ବିଏମସି ଜାରି କଲା ସ୍ୱତନ୍ତ୍ର ଗାଇଡଲାଇନ। ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ନେଇ ବିଏମସି ଗାଇଡଲାଇନ ଜାରି କରିଛି। ରାଜଧାନୀରେ ବିବାହ ପାଇଁ ସର୍ବାଧିକ 100 ଏବଂ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ମିଳିଛି। କୋଭିଡ କଟକଣା ନେଇ ଆୟୋଜକ ସମସ୍ତ ବ୍ୟବସ୍ଥା କରିବେ। ସ୍ଥାନୀୟ ଥାନା ଓ ବିଏମସିର ଅନୁମତି ଜରୁରୀ ରହିଛି। ବିନା ପ୍ରସେସନରେ ହେବ ବାହାଘର। ଲକ୍ଷଣ ଥିଲେ ଉଭୟ ଉତ୍ସବକୁ ମନା କରିଛନ୍ତି। ଏହାସହ ଗର୍ଭବତୀ, ବୟସ୍କ ଏବଂ 10 ବର୍ଷରୁ କମ୍ ଶିଶୁଙ୍କୁ ବାରଣ କରାଯାଇଛି। ପ୍ରବେଶ କଲା ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ମାସ୍କ ଓ 6 ଫୁଟର ଦୂରତା ବାଧ୍ୟତାମୂଳକ ରହିଛି। ଭିତରେ ପାନ ଓ ଗୁଟଖା ଖାଇବା ମନା। ଆସନ୍ତା 25 ତାରିଖରୁ ଏ ସମସ୍ତ କଟକଣା ଲାଗୁ ହେବ।